ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇନେବା ଅତି ସୁଆଦିଆ ଆଉ ଗୋଟିଏ ଓଡ଼ିଆ ଅଥେଣ୍ଟିକ୍ ଡିଶ୍ ଛେନା ରାବିଡ଼ି, ଯାହାକୁ ଯେକୌଣସି ପୂଜା ବ୍ରତ, ଘରେ କିଛି ଫଙ୍କସନ୍ ଅକେଜନ୍ ଥିଲେ ଆରାମସେ ତିଆରି କରିପାରିବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ମୁଁ ନେଇଯାଇଛି 3 ପ୍ୟାକେଟ୍ କିମ୍ବା 1.5 ଲିଟର କ୍ଷୀର। ଲୋ ଫ୍ୟାଟ୍, ଫୁଲ୍ ଫ୍ୟାଟ୍ କେଉଁ ବି କ୍ଷୀର ନେଇପାରିବେ, କିନ୍ତୁ ବେଶୀ ଭଲ ହୋଇଥାଏ ଯଦି ଆପଣ ଫୁଲ୍ ଫ୍ୟାଟ୍ କିମ୍ବା ଯେଉଁ କ୍ଷୀରରେ ଟିକେ ମୋଟା ବହଳିଆ ସର ପଡ଼ିଥାଏ ତାକୁ ନେଉଛନ୍ତି, ତେବେ ଅଧିକା ପରିମାଣର ଭଲ କ୍ୱାଲିଟିର ଛେନା ଆଉ ରାବିଡ଼ି ପାଇଁ ତିଆରି ହେଇଥାଏ, ନହେଲେ ଟେଷ୍ଟରେ କିଛି ଫରକ ଆସିନଥାଏ। ତା ସହିତ ନେଇଯାଇଛି ମିଠା ପାଇଁ ଚିନି, ପତଳା ସ୍ଲାଇସ୍ କରି କାଟି ରଖିଛି 3-4 ଖଣ୍ଡ ଆଲମଣ୍ଡକୁ। ଦେଖିବାକୁ ସୁନ୍ଦର ଲାଗିବା ସହିତ କୁଡ଼ୁମୁଡ଼ିଆ ପାଟିକୁ ଲାଗିବା ବହୁତ ଟେଷ୍ଟି ବି ଲାଗିଥାଏ। ଚାହିଁଲେ ଆକୁ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ତା ସହିତ ବାସ୍ନା ବଢ଼ା ଆସିବା ପାଇଁ 3-4ଟି ଗ୍ରୀନ୍ ଗୁଜୁରାତିର ମଞ୍ଜିକୁ ଛେଚିକି ନେଇଯାଇଛି। ଭିନେଗାରକୁ ନେଇଛି ଛେନା ଛିଡ଼ାଇବା ପାଇଁ, କିମ୍ବା ଜାଗାରେ ନେଇପାରିବେ ଲେମ୍ବୁର ରସକୁ ମଧ୍ୟ। ତ ଏବେ ପ୍ରଥମେ ଆମେ ଛେନା ଛିଡ଼ାଇବା ପାଇଁ ଅଧା ଲିଟର କିମ୍ବା ଗୋଟେ ପ୍ୟାକେଟ୍ କ୍ଷୀରକୁ ଦେଇଦେବା। ତ ଏଠି ଦେଖନ୍ତୁ, ମୁଁ କ୍ଷୀରକୁ ଗରମ ହେବା ପାଇଁ ହାଇ ଫ୍ଲେମ୍ରେ ପ୍ରଥମେ ବସାଇ ଦେଇଛି। ଆଉ ତା ସହିତ ଛେନାକୁ ଛିଡ଼ାଇବା ପାଇଁ ଆମେ ତାର ଗୋଟେ ମିକ୍ସଚର ରେଡ଼ି କରିନେବା। ତ ଏଠି ଯେହେତୁ ମୁଁ ଭିନେଗାର ନେଇଛି, ତ 2 ବଡ଼ ଚାମଚ ଭିନେଗାର ସହିତ 2 ବଡ଼ ଚାମଚ ଦେଇଦେଉଛି ନର୍ମାଲ ପାଣି। ଯଦି ଲେମ୍ବୁର ରସ ବି ନେବେ, ତେବେ ଯେତିକି ଲେମ୍ବୁର ରସ ସେତିକି ପାଣି ଦେଇକି ଫେଣ୍ଟି ନେବେ। ଆଉ ଆକୁ ଦେଖନ୍ତୁ, ଏଠି ଆମର ଏମିତି କ୍ଷୀର ଗୋଟେ ଥର ଉପରକୁ ଉତରିବା ଷ୍ଟାର୍ଟ ହେଇଗଲା ମାନେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କିମ୍ବା ସିମ୍ କରିଦେବେ। ଆଉ ତାପରେ ଏଥିରୁ ଅଳ୍ପ ଅଳ୍ପ କରିକି 1-2 ଚାମଚ କରି ଗୋଳେଇବେ ହାଲକା ସେ, ଯେତେବେଳେ ଯାଏଁ ପୁରା କ୍ଷୀର ଆମର ଫାଟି ନ ଯାଇଛି କିମ୍ବା ଛେନା ଛିଡ଼ି ନ ଯାଇଛି। ତ ଏଠି ଦେଖିପାରୁଛନ୍ତି, ମୁଁ ଧୀରେ ଧୀରେ 4 ବଡ଼ ଚାମଚ ଟୋଟାଲ ଦେଇଦେଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଏଠି ଘର ତିଆରି ପିଓର ଛେନା ଆମର ରେଡ଼ି ହେଇଗଲା, ଯେଉଁଟାକି ଛେନା ଅଲଗା ଆଉ ପାଣି ବି ଅଲଗା ହେଇଯାଇଛି। ଛେନାରୁ ଏମିତି ୟେଲୋ ଗ୍ରୀନ୍ ପାଣି ଆସିଗଲା ମାନେ ତାପରେ ଆଡ଼୍ କରିବା ଲେମ୍ବୁର ରସ କିମ୍ବା ଭିନେଗାର ବନ୍ଦ କରିଦେବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ବି ସାଙ୍ଗେ ସାଙ୍ଗେ ବନ୍ଦ କରିଦେବେ, କାରଣ ଗ୍ୟାସ୍ ଫ୍ଲେମ୍ ଉପରେ ଅଧିକା ସମୟ ପୁଣି ଫୁଟେଇ ନେଲେ ଏମିତି ଛେନା ଛିଡ଼ିଗଲା ପରେ ବି ତାହେଲେ ଆମର ଛେନା ପୁଣି ଟାଣ ହେଇଯାଇଥାଏ। ତ ସାଙ୍ଗେ ସାଙ୍ଗେ ଆକୁ ଏବେ ଆମେ ଗୋଟେ ମସଲିନ୍ କ୍ଲଥ୍ କିମ୍ବା ପତଳା କଟନ୍ କପଡ଼ା ନହେଲେ ଛଣା ସାହାଯ୍ୟରେ କାଢ଼ି ନେବା। ଆଉ ଏ ଛେନା ପାଣି ଦେଖନ୍ତୁ, ବହୁତ ସାରା ନ୍ୟାଚୁରାଲ୍ ଭାଇଟାମିନ୍ସ ଯେଉଁଥିରେ ରହିଥାଏ, ତାକୁ ଆପଣ ଫୋପାଡ଼ିବେନି, ପୁରା ଥଣ୍ଡା ହେଇଗଲା ପରେ ଫ୍ରିଜ୍ ଭିତରେ ରଖିପାରିବେ। ନେକ୍ସଟ ଟାଇମ୍ ପୁଣି ବିନା ଲେମ୍ବୁ ରସ ଆଉ ଭିନେଗାର ଦେଇକି ପାଣିରେ ଖାଲି ଛେନା ଛିଡ଼ାଇବା ପାଇଁ, ନହେଲେ ତ ରୁଟି ପରଟା ତିଆରି କରିବା ପାଇଁ ଅଟା ଯେଉଁ ଚକଟୁଛନ୍ତି ସେଇଥିରେ ବି ପାଣି ଜାଗାରେ ଆକୁ ଦେଇପାରିବେ। ତ ବହୁତ ସମୟ ଯାଏଁ ଆପଣଙ୍କର ରୁଟି ପରଟା ପୁରା କଅଁଳିଆ ହେଇକି ରହିବ। ନହେଲେ ତ ସନ୍ତୁଳା କିମ୍ବା ତରକାରୀରେ ପାଣି ଜାଗାରେ ବି ଏଇ ପାଣିକୁ ଦେଇକି ଆପଣ ଆରାମସେ ସିଝେଇ ପାରିବେ, ତ ସିଏ ଆହୁରି ହେଲ୍ଦି ବି ତିଆରି ହେବ। ତ ଏବେ ଆମେ ଦେଖନ୍ତୁ, ଛେନାରେ ଥିବା ଭିନେଗାରର ଖଟା ଅଂଶ ଯିବା ପାଇଁ ଏଥିରେ ଆମେ ଥରେ ଦୁଇଥର ପାଇଁ ନର୍ମାଲ ପାଣି ଦେଇକି ତାକୁ ଆମେ ହାଲକା ହାତରେ ଧୋଇ ନେବା। ବିଶେଷ କରି ଲେମ୍ବୁରେ ଯଦି ଛିଡ଼ଉଛନ୍ତି, ତେବେ ଅଧିକା ସେଥିରେ ଟିକେ ଲେମ୍ବୁର ଖଟା ଅଂଶ ସହିତ ଲେମ୍ବୁର ବାସ୍ନା ରହିଯାଇଥାଏ, ତେଣୁ 4-5 ଥର ପାଇଁ ତାକୁ ହାଲକା ହାତରେ ଧୋଇ ନେବେ। ତ ଏମିତିଆ କରିସାରିଲା ପରେ ବେଶୀ ଆକୁ ଆମକୁ ଚିପୁଡ଼ିବାର ନାହିଁ, କେବଳ ତାର ଏକ୍ସେସ୍ ପାଣି ଚାଲିଯିବା ପାଇଁ ଏମିତି ଚାମଚ ସାହାଯ୍ୟରେ ହାଲକା ସେ ପ୍ରେସ୍ କରିଦେବେ ଆଉ ଛାଡ଼ିଦେବା ତାକୁ ପରେ ୟୁଜ୍ କରିବା ପାଇଁ। ତ ଇଏ ଆରାମସେ ଯେତିକି ପାଣି ଛାଡ଼ିବା କଥା ସେତିକି ତାର ବାହାରି ଯାଇଥିବ। ତାପରେ ରାବିଡ଼ି ତିଆରି କରିବା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ବଡ଼ ଷ୍ଟିଲ୍ର କଡ଼େଇ, ଆପଣ ଅନ୍ୟ କୌଣସି ଜାଗା ବି ନେଇପାରିବେ। ତ ପ୍ରଥମେ ଦେଇଦେବା ଅଳ୍ପ ଟିକେ ନର୍ମାଲ ପାଣି କିମ୍ବା 1/4 କପ୍। ଆକୁ ଏମିତିଆ ଦେବା ଦ୍ୱାରା କ୍ଷୀରର ସର ଆଉ କଢ଼େଇର ତଳେ ଲାଗି ରୁହେନି କି ପୋଡ଼ିବାର କିମ୍ବା ଜଳିବାର ରିସ୍କ ରହିନଥାଏ। ତା ସହିତ ବଳକା 2 ପ୍ୟାକେଟ୍ କିମ୍ବା 1 ଲିଟର କ୍ଷୀରକୁ ମଧ୍ୟ ଏଠି ମୁଁ ଦେଇଦେଇଛି। ଆଉ ବସେଇ ନେଇଛି ଗ୍ୟାସ୍ ଫ୍ଲେମ୍ ଉପରେ। ପ୍ରଥମେ ହାଇ ଫ୍ଲେମ୍ରେ ଆକୁ ଗୋଟେ ଥର ପାଇଁ ଫୁଟିବା ପାଇଁ ଦେବା। ଆଉ ଏମିତିଆ ଧୀରେ ଧୀରେ ଉତରିବା ଷ୍ଟାର୍ଟ ହେଇଗଲା ମାନେ ଗ୍ୟାସ୍ର ଫ୍ଲେମ୍କୁ କରିଦେବା ମିଡ଼ିୟମକୁ। ଆଉ ମଝିରେ ମଝିରେ କିଛି ମିନିଟ୍କୁ ଥରେ ଲେଖା କଢ଼େଇର ତଳ ଆଉ ତାର ଚାରିପାଖରେ ଯେଉଁ ସର ଲାଗୁଥିବ ତାକୁ ଏମିତିଆ କୋରି କରିକି କ୍ଷୀର ସହିତ ମିଶାଉଥିବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଏମିତିଆ ଫୁଟିବା ପାଇଁ ଛାଡ଼ିଦେବା କିଛି ସମୟ ପାଇଁ। ତ 5 ମିନିଟ୍କୁ ଥରେ ଲେଖା ଆକୁ ଏମିତିଆ ଗୋଳେଇ ଗୋଳେଇ ଫୁଟେଇବାର ଏଠି ମୋର ହେଇଯାଇଛି ପୁରା 30 ମିନିଟ୍। ଆଉ ଆପଣ ଦେଖିପାରୁଛନ୍ତି କ୍ଷୀରର ରଙ୍ଗ ଆଗ ଅପେକ୍ଷା ହାଲକା ହଳଦିଆ ହେବା ଷ୍ଟାର୍ଟ ହେଇଯାଇଛି। ଆଉ ତା ସହିତ ଇଏ ଫୁଟି ଫୁଟି 1 ଲିଟରରୁ ଏବେ ରହିଯାଇଛି ପାଖାପାଖି 400 ml। ତେଣୁ ଏମିତିଆ ଫୁଟେଇ ନେଲା ପରେ ଏବେ ଏଥିରେ ଦେଇଦେବା ଚିନି। କେୟାରଫୁଲି ଆଡ଼୍ କରିବେ, କାରଣ କ୍ଷୀର ଆହୁରି ଫୁଟିବାର ଅଛି, ଆଉ ଫୁଟିଗଲା ପରେ ଅଧିକା କ୍ଷୀର ଆମର ଅଧିକା ମିଠା ବି ହେଇଯାଇଥାଏ। ତେଣୁ ପ୍ରଥମେ ଟିକେ କମ୍ ଆଡ଼୍ କରିଥିବେ, ଦରକାର ହେଲେ ପରେ ପୁଣି ସ୍ୱାଦ ଅନୁସାରେ ଦେଇପାରିବେ। ଏଠି ମୁଁ ଟୋଟାଲ୍ 3 ବଡ଼ ଚାମଚ ଦେଇଦେଇଛି ଚିନି, ଯେଉଁଟାକି ପରଫେକ୍ଟ ପୁରା ରହିଥାଏ ମିଠା କିମ୍ବା ମିଡ଼ିୟମ୍ ମିଠା ରହିଥାଏ ରାବିଡ଼ିର। ତା ସହିତ ଏବେ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇ ନେବା ଭଲ ଭାବରେ ଆଉ କିଛି ସମୟ ପାଇଁ। ଚିନି ଯେହେତୁ ଏଥିରେ ଆମେ ଦେଇଛନ୍ତି, ତ ଇଏ ବହୁତ ସୁନ୍ଦର ଟେକ୍ସଚର୍ ଦେବା ସହିତ ରାବିଡ଼ିକୁ ବଢ଼ିଆ ରଙ୍ଗ ବି ଦେଇଥାଏ।
ତ ଏଠି ଆପଣ ଦେଖିପାରୁଛନ୍ତି, ଆକୁ ଏମିତିଆ ଫୁଟେଇବା ରହିଯାଇଛି ଆଉ ପାଖାପାଖି 10ରୁ 12 ମିନିଟ୍। ତ ଟୋଟାଲ୍ ଏଠି ଆମର ଇଏ 40ରୁ 45 ମିନିଟ୍ ଭିତରେ ଏମିତିଆ ରାବିଡ଼ି ରେଡ଼ି ହେଇଯାଇଥାଏ। ଆଉ ଦେଖନ୍ତୁ, କେତେ ସୁନ୍ଦର ସର ମଝିରେ ରହିଛି, ଆଉ ତା ସହିତ ସୁନ୍ଦର ବାଲା ଘର ତିଆରି ଆମର ପିଓର ରାବିଡ଼ି ହେଇଗଲା ବିଲକୁଲ ରେଡ଼ି। ଆର କନସିଷ୍ଟେନ୍ସି ଏମିତି ଏତିକିରେ ହିଁ ରଖିବେ, ଟିକେ ପତଳା ଆଗରୁ ରଖିଥିବେ, କାରଣ ପରେ ପୁଣି ୟାକୁ ଥଣ୍ଡା କଲା ପରେ କିମ୍ବା ଫ୍ରିଜ୍ରେ ରଖିଲା ପରେ ଆହୁରି ବହଳିଆ ହେଇଯାଇଥାଏ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ୟାକୁ ତଳକୁ କାଢ଼ିଦେବା ଆଉ ଦେଇଦେବା ଏଥିରେ ବାସ୍ନା ପାଇଁ 2-3 ଚିମୁଟା ଗୁଜୁରାତିର ଗୁଣ୍ଡ। ଯଦି ପସନ୍ଦ ନାହିଁ, ତାକୁ ବି ସ୍କିପ୍ କରିପାରିବେ। ଆଉ ତା ସହିତ ଆକୁ ଏବେ ଫ୍ୟାନ୍ ତଳେ ଛାଡ଼ିଦେବା ପୁରା ଥଣ୍ଡା ହେବା ପାଇଁ। ତ ଏ ଥଣ୍ଡା ଥଣ୍ଡା ଛେନାକୁ ମଧ୍ୟ ଆପଣ ଖୁବ୍ ଏନ୍ଜୟ କରିପାରିବେ ଗରମା ଗରମ ଗୁଲାବଜାମୁନ ଉପରେ ଦେଇକି, ଜିଲାପି, ମାଲପୁଆ କିମ୍ବା ପୁରୀ ସହିତ ମଧ୍ୟ। ନହେଲେ ତ ଖାଲି ଏମିତିଆ ଥଣ୍ଡା ଥଣ୍ଡା ବି ଖୁବ୍ ଏନ୍ଜୟ କରିପାରିବେ। କିନ୍ତୁ ଯେହେତୁ ଏଠି ଆମେ ଛେନା ରାବିଡ଼ି ତିଆରି କରୁଛନ୍ତି, ତେଣୁ ଏମିତିଆ କାହାକୁ ସର୍ଭ କରିବା ପୂର୍ବରୁ ରାବିଡ଼ିକୁ ଫ୍ରିଜ୍ ଭିତରେ ରଖିଦେଇଥାନ୍ତୁ। ଆଉ ଥଣ୍ଡା ଥଣ୍ଡା ରାବିଡ଼ି ଉପରେ ଆପଣଙ୍କ ପସନ୍ଦର କମ୍ ବେଶୀ ଯେତିକି ଛେନା ଚାହୁଁଥିବେ ଦେଇଦେବେ। ତା ସହିତ ଉପରେ ଆଉ ଟିକେ ସୁନ୍ଦର ଲାଗିବା ପାଇଁ ଦେଇଦେଉଛି ଏଠି ମୁଁ ଆଲମଣ୍ଡକୁ କିଛି। ତ ଦେଖିପାରିଲେ, ଏଠି ଆମର ଏ ସୁନ୍ଦର ସୁପର ଟେଷ୍ଟି ସୁପର କ୍ରିମି ଛେନାର ରାବିଡ଼ି ହେଇଗଲା ବିଲକୁଲ ଖାଇବା ପାଇଁ ରେଡ଼ି। କିନ୍ତୁ ଆଗକୁ ଯେହେତୁ ରଥଯାତ୍ରା ଅଛି, ତେଣୁ ରଥଯାତ୍ରା ଦିନ ଆକୁ ବନାନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏମିତିଆ ତୁଳସୀ ପତ୍ରଟିଏ ଦେଇ ଭୋଗ ଲଗାନ୍ତୁ। ତାପରେ ଆକୁ ଆପଣ ହାଲକା ଗରମ ହେଉ କିମ୍ବା ଥଣ୍ଡା ଖୁବ୍ ଏନ୍ଜୟ କରନ୍ତୁ। ଆଉ ଏମିତିଆ ବି ଆକୁ ଆପଣ ଫ୍ରିଜ୍ ଭିତରେ 2-3 ଦିନ ପାଇଁ ବି ଷ୍ଟୋର୍ କରି ଏୟାରଟାଇଟ୍ କଣ୍ଟେନରରେ ରଖିପାରିବେ। କିନ୍ତୁ ସର୍ଭ କରିବା ପୂର୍ବରୁ ଛେନା କଅଁଳିଆ ରହିବା ପାଇଁ ଆକୁ 40-45 ମିନିଟ୍ ପୂର୍ବରୁ ବାହାରେ ରଖିଦିଅନ୍ତୁ, ତାପରେ ସର୍ଭ କରିବେ। ତ ବନାନ୍ତୁ, ଆଉ ବନେଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।